ଏବେ ବି ଏଠି ପିଇବା ପାଣି ସ୍ୱପ୍ନ। ପିଇବା କ'ଣ, କାରବାର କରିବା ପାଇଁ ବି ପାଣି ସେମାନଙ୍କୁ ମିଳୁନି। ଚାଲିବାକୁ ପଡୁଛି କିଲୋ କିଲୋମିଟର, ଖୋଜୁଛନ୍ତି ପାଣିର ଉତ୍ସ। କିଏ ଅପନ୍ତରା ନାଳରୁ ପାଣି ଆଣୁଛି ତ କିଏ ଚୁଆ ଖୋଳି ପାଣି ଆଣୁଛି। ସକାଳ ହେଲେ ଚିନ୍ତା ନାହିଁ ତାଙ୍କର କେମିତି ଜୀବନ ବଞ୍ଚିବ ବା କେମିତି ଆଗକୁ ବଢ଼ିବେ। ଚିନ୍ତା ତାଙ୍କର କେମିତି ପାଣି ମିଳିବ, କେତେ କିଲୋମିଟର ଦୂରରେ ଆଜି ପାଣି ମିଳିବ, କେତେ ଜଣ ଯିବା ପାଣି ପାଇଁ, ପରିବାରରେ ପାଣିର ଆବଶ୍ୟକତା ମେଣ୍ଟାଇବାକୁ ଛୋଟଠୁ ବୟସ୍କ ପର୍ଯ୍ୟନ୍ତ କିଏ ଯିବ। ଏଭଳି ସ୍ଥିତି ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାମଠଣା ପଞ୍ଚାୟତ ବୋରଭଟା ଗ୍ରାମରେ। ବିକାଶର ଅନେକ ଚିତ୍ର ଦେଖାଇଥିଲେ ନବୀନ ସରକାର, ଏବେ ବି ସମାନ ଚିତ୍ର ଦେଖାଉଛନ୍ତି ମୋହନ ସରକାର। ସବୁଠି ଗୋଟିଏ କଥା, ଆମେ ସବୁସୁବିଧା ଗାଁ ଲୋକଙ୍କ ପାଖରେ ପହଞ୍ଚାଇବୁ। ନବୀନ ବାବୁଙ୍କ ଡ଼ାଇଲଗ ଥିଲା ତ ସମାଜର ଶେଷ ମୁଣ୍ଡରେ ଆମେ ସୁବିଧା ପହଞ୍ଚାଇବୁ। ସୁବିଧା କ'ଣ ହୋଇଛି, ଏ ହେଉଛି ତାର ଚିତ୍ର। ଏହା କେବେ କୌଣସି ନେତା, ମନ୍ତ୍ରୀ ବା ଅଫିସରମାନଙ୍କୁ ପ୍ରଭାବିତ କରିବ ନାହିଁ, କାରଣ ସେମାନେ ରାଜଧାନୀର ଚକଚକ ରାସ୍ତା ଆଉ ରଙ୍ଗୀନ ଆଲୋକ ଭିତରେ ଜୀବନ ବିତାଉଛନ୍ତି। କଳ ମୋଡ଼ିଦେଲେ ତାଙ୍କ ପାଖରେ ଅଜସ୍ର ପାଣି ଗଦା ହେଉଛି। କେତେବେଳେ ଗରମ ପାଣି ତ କେତେବେଳେ ଥଣ୍ଡା ପାଣି, ଆଉ କେତେବେଳେ ନର୍ମାଲ ପାଣି। ପାଣିରେ ଏମାନଙ୍କ ପାଖରେ ଅଛି ଚଏସ୍। କିନ୍ତୁ ଏମାନଙ୍କୁ ଭୋଟ ଦେଇ ନେତା କରିଥିବା, ଏମାନେ ଖାଉଥିବା ପ୍ରତ୍ୟେକ ଜିନିଷର ଟିକସ ପଇସାରେ ଦରମା ନେଉଥିବା ଏ ସରକାରୀ ବାବୁମାନେ କେବେ ଥରେ ଚିନ୍ତା କରିନାହାନ୍ତି ସେମାନଙ୍କ କଥା। ବଡ଼ ଅପନ୍ତରା ଅବସ୍ଥାରେ ସେମାନେ ଅଛନ୍ତି। ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ପାଣି ପାଇଁ। ଏ ସ୍ଥିତି ଦୋହଲେଇ ଦେଉଛି ସାମାଜିକ ବ୍ୟବସ୍ଥାକୁ। ଗାଈ, ମଇଁଷି, ଛେଳି, ମେଣ୍ଢା ଯୋଉଠୁ ପାଣି ପିଅନ୍ତି, ସେଇଠୁ ହିଁ ମଣିଷ ପିଉଛି ପାଣି। ଏଠି ପାନୀୟ ଜଳ ବ୍ୟବସ୍ଥା ବନ୍ଧା ପଡ଼ିଛି ଠିକାଦାରଙ୍କ ପାଖରେ। ସରକାର 4 ବର୍ଷ ତଳେ ଯୋଜନା କରିଥିଲେ, ଏଠାକୁ ପାନୀୟ ଜଳ ଯୋଗାଇବା ପାଇଁ ବି ପ୍ରକଳ୍ପ ବି କଲେ, ହେଲେ ଠିକାଦାର କିନ୍ତୁ କାମ କରୁନାହାନ୍ତି। କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି।
ପ୍ରକଳ୍ପ ଆରମ୍ଭ ହେଇକରି 3 ବର୍ଷ ହେଲାଣି। ଲୋକଙ୍କର କହିବା ହିସାବରେ ଆମେ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇ ସାରିଛୁ, କିନ୍ତୁ ପ୍ରକଳ୍ପଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନାହିଁ। ଆଉ ପାଣିର କଥା ହେଲା, ଗ୍ରାମ ପଞ୍ଚାୟତ ତରଫରୁ ହେଉ କିମ୍ବା ପଞ୍ଚାୟତ ସମିତି ତରଫରୁ ହେଉ, ସବୁ ପଡ଼ାରେ, କେଉଁ ପଡ଼ାରେ 2ଟା ନଳକୂପ ତ କେଉଁ ପଡ଼ାରେ ଗୋଟେ ନଳକୂପ ଅଛି। କିନ୍ତୁ ଦୁଃଖର ବିଷୟ, କେନ୍ଦ୍ର ସରକାରଙ୍କର ଯେଉଁ ଆଶା ଆକାଂକ୍ଷା ଯେ ଗାଁର ସମସ୍ତେ କିଭଳି ଭାବରେ ପାଣି ପାଇପାରିବେ, ତାର ପାଇଁ ବୋଲି ସେଇ ଜଳ ଜୀବନ ମିଶନ ଯୋଜନାରେ ଗ୍ରାମୀଣ ଗାଁ ଗୁଡ଼ିକୁ ଜଳ ଯୋଗାଣ କରିବାର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟଟା ମୋର ପଞ୍ଚାୟତର ଗୋଟିଏ ଗାଁ ବୋରଭଟାରେ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କର କାର୍ଯ୍ୟ ସମ୍ପାଦନ ତ୍ରୁଟି ହେଉ କିମ୍ବା ଠିକାଦାରଙ୍କର ଅବହେଳା ହେତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନାହିଁ। ଏଣୁ
ନା ପ୍ରକଳ୍ପ ସରୁଛି, ନା ଲୋକଙ୍କୁ ମିଳୁଛି ପାଣି। ଲୋକେ ଡହଳ ବିକଳ ହେଉଛନ୍ତି।
ଆମେ ଅସୁବିଧା ବୋଇଲେ ପାଣିରେ ଅସୁବିଧା ହେଉଛି। 3 ବର୍ଷ ହେଲା ଆମର କିଛି ପାଣି ନେଇ କି କିଛି ନାହିଁ। ମା ବୋନ ପିଲା କେତେ ହଇରାଣ ହେଇକରି ପାଣି 5 କିଲୋମିଟର ନୁ ପାଣି ବୁହି ଆଣୁଛନ୍। ତାପରେ ପାଣି ଆଣିକରି ସେମାନେ ରନ୍ଧାବଢ଼ା କରୁଛନ୍। ରୋଗ ବେମାର ବି ପଡ଼ୁଛେ। ଅଛେ 10 କିଲୋମିଟର, ସେ 10 କିଲୋମିଟର କେ ରୋଗୀ ମାନକେ ନିଆ ହଉଛେ। ହଁ, ଏଇ ବିଷୟରେ ଆମେ ସରପଞ୍ଚ ମହାଶୟକେ ବି ଆମେ ଜଣେଇଛୁ, କିଛି ଶୁଣବାର ନାହିଁ। ଆରୁ କି ନେଇ ଆସବା, ଆମେ ତ କେବେ ସରପଞ୍ଚ କେ ନେଇ ଆଇଲା ବୋଲି ଆମେ ଦେଖବାର ନାହିଁ।
ଆମକେ ପାଣି ଅବସ୍ଥା ହଉଛେ 3 ବছର ହେଲା। ଜୋର କା ଯାଉଛୁ, କାଦ ପାନିକେ ଗାଧି ପାଧି କରି ଆଉଛୁ, ବେମାର ସେମାର ହେଇକରି ମରୁଛୁ, ପିଉଛୁ। ଆର୍ କା କରମୁ? ଗାଧଉଛୁ, ପିଉଛୁ, କେଡ଼େ ଅବସ୍ଥା ହେଇକରି ନେଇ ପାରବା ଲୋକ ଛୁଟେଇ ଛୁଟେଇ ଠେଙ୍ଗା ଧରି କରି ଯାଉଛୁ, ବସି ବସି ଆଉଛୁ।
ଦେଖାଯାଉ ମୋହନ ସରକାର ଠିକାଦାରଙ୍କ ରାଜକୁ ବନ୍ଦ କରି ଲୋକମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିପାରୁଛନ୍ତି ନା ଲୋକମାନେ ଏମିତି ନଈ ନାଳରୁ କିଲୋମିଟର କିଲୋମିଟର ଧରି ଚାଲି ଚାଲି ପାଣି ଆଣୁଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।